କଥାରେ ଅଛି, ଇଚ୍ଛା ଶକ୍ତି ଯଦି ଅଛି ପଙ୍ଗୁ ମଧ୍ୟ ପର୍ବତ ଅତିକ୍ରମ କରିପାରିବ। ଆଜି ଆମେ ଆପଣଙ୍କୁ ସେମିତି ଏକ ମେଧାବୀ ଛାତ୍ର ସହିତ ପରିଚୟ କରାଉଛୁ, ଯାହାକୁ ଅର୍ଥ ସର୍ବଦା ବାଧକ ହୋଇଥିଲେ ମଧ୍ୟ ନିଜ ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଦ୍ୱାରା ତାହା କରି ଦେଖାଇଛନ୍ତି। ସେ ଭୁବନେଶ୍ୱର ସ୍ଥିତ ଜୁପିଟର ସାଇନ୍ସ କଲେଜରେ ଅଧ୍ୟୟନ କରୁଥିଲେ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ବିଜ୍ଞାନ ଶ୍ରେଣୀରେ +2 ପରୀକ୍ଷାରେ କେନ୍ଦୁଝର ଜିଲ୍ଲାରୁ 95% ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ହେଉଛନ୍ତି ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ଼ ନମ୍ବର 15ର ଭରଚନ୍ଦ୍ର ମାଝୀଙ୍କର ପୁଅ ସୋନାଲ ଶେଖର ମାଝୀ। ତୁଳସୀ ଦୁଇ ପତ୍ରରୁ ବାସେ ପରି ପିଲାଦିନରୁ ତାଙ୍କର ମେଧା ସମସ୍ତଙ୍କୁ ଚକିତ କରିଥିଲା। ସେ ବଡ଼ବିଲ ଶିଶୁ ମନ୍ଦିରରୁ ମାଟ୍ରିକ ପରୀକ୍ଷାରେ ମଧ୍ୟ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଜୀବନରେ କେବେ ଟ୍ୟୁସନ୍ ନ ଯାଇ ନିଜର ଅଧ୍ୟବସାୟ ଦ୍ୱାରା ଏହି ସଫଳତା ପାଇଛନ୍ତି, ଯାହାକି ଅତି ଗର୍ବର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ତ ମାନେ ପିଲାର ଗାର୍ଡ଼ିଆନ୍ ହିସାବରେ ଏତିକି କହିବି, ବିଶେଷ କିଛି ନାହିଁ। ପିଲା ଯାହା କହୁଛି ମଧ୍ୟ ସେଇ ଅନୁଯାୟୀ ମାନେ କୌଣସି ଆମର ଏତିକି କଥା ଯେ ଆମେ ଯେଉଁ କଲେଜ ଆମକୁ ପିଲାକୁ ନେଇକି ମାନେ ତାକୁ ବିଶେଷ କରି ମାନେ କୌଣସି ଉଚ୍ଚ ଶିକ୍ଷା ପାଇଁ ମାନେ ସପୋର୍ଟ ଯୋଗାଇଥିଲେ, ତ କଲେଜକୁ ମୁଁ ବିଶେଷ କରି ଧନ୍ୟବାଦ ଦେବି। ଏବଂ ଏତିକି ମୁଁ କହିବା ପାଇଁ ଚାହୁଁଛି, ଆମ କଲେଜର ପ୍ରିନ୍ସିପାଲ ତାଙ୍କର ଯେଉଁ କଳାପାର ସାର୍ ଥିଲେ କିମ୍ବା ତା ସହିତ ଆମର ଆଡ଼ଭାଇଜର ଆର୍ ଏମ୍ ପଣ୍ଡା ଏବଂ ଅନର ବିରଞ୍ଚି ନାରାୟଣ ପଣ୍ଡା, ଇଏ ତିନିଙ୍କୁ ମୁଁ ପ୍ରଥମ କରି ଧନ୍ୟବାଦ ଦେବାକୁ ଯାଉଛି। କାହିଁକିନା ସେମାନେ ଯେଉଁ ଆଶା ଆକାଂକ୍ଷା ନେଇ ପିଲାକୁ ମାନେ ଆମେ ଉଚ୍ଚଶିକ୍ଷା ପ୍ରଦାନ କରିବା ପାଇଁ ଚାହିଁବୁ ବୋଲି କହିଥିଲେ, ପିଲା ମଧ୍ୟ ସେ ନିଶ୍ଚୟ ଦେଖେଇଛି, ନମ୍ବର ମଧ୍ୟ କମିନାହିଁ। ଏବଂ ହୁଏତ ଏତିକି କଥା ଯେ ଯଦି ପରୀକ୍ଷାଟା ଦେଇଥାନ୍ତା ତାହେଲେ ପିଲାର ନିଜର ଆଶା ଆକାଂକ୍ଷା ଅନୁସାରେ ଆଉ କିଛି ନମ୍ବର ବଢ଼ିଥାଇଥାନ୍ତା ବୋଲି ସେ ପିଲା କହୁଛି। ଏ ଦୃଷ୍ଟିରୁ ସବୁ ପିଲାଙ୍କ କ୍ଷେତ୍ରରେ ଯେମିତି ନମ୍ବର ଆସିଛି, ନମ୍ବର ତ କମି ନାହିଁ। କଲେଜ ମଧ୍ୟ ଆମକୁ ଯେଉଁ ଆଶ୍ୱାସନା ଭରସା ନେଇକି ମାନେ କୌଣସି ଭଲ ରେଜଲ୍ଟ କରିବ ବୋଲି କହିଥିଲେ, ପିଲା ମଧ୍ୟ ସେୟା କରିକି ଦେଖେଇଛି। ତେଣୁକି ବହୁତ କିଛି ଧନ୍ୟବାଦ। ଖୁସି କହିଲେ ଏଇଟା ମୁଁ କହିଲେ ଆଜ୍ଞା, ଖୁସି ନିଶ୍ଚୟ, ମାନେ ଖୁସି ଅଧିକ ନୁହେଁ କି ବେଶୀ ନୁହେଁ, କିନ୍ତୁ ପରିଶ୍ରମ ଅନୁଯାୟୀ ମାନେ କ'ଣ ଯେହେତୁ ମାଟ୍ରିକ ନମ୍ବର ବେସିକରେ ନମ୍ବର ଦେଇଛନ୍ତି କଲେଜ, ତେଣୁକି ନମ୍ବର ଯେହେତୁ କମି ନାହିଁ ଏବଂ କଲେଜରେ ଯେହେତୁ ସେ ମାନେ କ'ଣ ହେଇଛି ର୍ୟାଙ୍କ ୱାନ୍ରେ ରହିଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଛି ଜିଲ୍ଲା ୱାରି କିମ୍ବା ଷ୍ଟେଟ୍ ୱାଇଜ୍ ମାନେ ନମ୍ବର ବାହାରି ନାହିଁ, ତେଣୁକି କଲେଜରେ ଯେହେତୁ ନମ୍ବର ରଖିଛି ବହୁତ କିଛି ଖୁସି।
ମୁଁ ହେଉଛି ନିରୁପମା ମାଝୀ, ସୋନାଲ ଶେଖର ମା। ସେ ତ ତାର ପରିଶ୍ରମ କରୁଥିଲା, ସେ ପରିଶ୍ରମ ଅନୁସାରେ ଫଳ ତ ମିଳିଛି, କିନ୍ତୁ ପରୀକ୍ଷା ଦେଇଥିଲେ ଆଉ ଟିକେ ଅଧିକ ମାର୍କ ରଖିଥାନ୍ତା। ବାୟୋଲୋଜିରେ ଟିକେ କମ୍ ଅଛି, ତଥାପି ତାର 98, 99 ରହିବା କଥା, 95% ଅଛି ତାର ବାୟୋଲୋଜିରେ। ତ ପରୀକ୍ଷା ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତଥାପି ଆମେ ଖୁସି ଅଛୁ, ପରୀକ୍ଷା ଯେହେତୁ ହେଇପାରିନାହିଁ, ତେଣୁକି ସେଥିରେ ସନ୍ତୁଷ୍ଟ।
ସୋନାଲଙ୍କ ବାପା ତହସିଲ ଅଫିସରେ ବେସରକାରୀ ଭାବରେ ଟାଇପିଷ୍ଟ ଭାବେ କାମ କରି ଯାହା ପାଆନ୍ତି ସେଥିରେ ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ଜଣେ ସାଧାରଣ ଗୃହିଣୀ ଅଟନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା, ମା ତଥା କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସୋନାଲ ଶେଖର ମାଝୀ।
ମୁଁ 574 ମାର୍କ ସିକ୍ୟୋର କରିଛି। ମୋର ଅଫଲାଇନ୍ ପରୀକ୍ଷା ହେଇଥିଲେ କିଛିଟା ଅଧିକ ଆଶା କରୁଥିଲି, କିନ୍ତୁ ତଥାପି ମୁଁ ଏଇ ମାର୍କରେ ସନ୍ତୁଷ୍ଟ ଅଛି। ମଧ୍ୟ ଆମକୁ ବହୁତ ସପୋର୍ଟ କରିଥିଲେ, କିନ୍ତୁ ଯେହେତୁ ପରୀକ୍ଷା ତ ହୋଇନାହିଁ, କିନ୍ତୁ ତଥାପି ମାଟ୍ରିକ ଅନୁଯାୟୀ ମାର୍କ ଦିଆଯାଇଛି। ମୁଁ ମଧ୍ୟ ସେଇଭଳି ପରିଶ୍ରମ କରୁଥିଲି, ମନ ଦେଇ ପାଠ ପଢ଼ୁଥିଲି ଏବଂ ଏହି ସଫଳତାରେ ମୁଁ ମଧ୍ୟ ଏହାର ଶ୍ରେୟ ଆମ କଲେଜର ସମସ୍ତ staff, teaching, non teaching staff ତଥା ନିଜର ପରିଶ୍ରମ, ପିତାମାତାଙ୍କର ଆଶୀର୍ବାଦ ଏବଂ ଆଗକୁ ଏହାର ଶ୍ରେୟ ଦେବା ପାଇଁ ଚାହୁଁଛି। ଜଣେ ଭବିଷ୍ୟତରେ ଜଣେ ଡକ୍ଟର ହୋଇ ଦେଶ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।